Welcome to Kitchen Purnami. ଆଜି ମୁଁ ପ୍ରସ୍ତୁତ କରୁଛି ସ୍ୱାଦିଷ୍ଟ ମଣ୍ଡା ପିଠା। ନଡ଼ିଆ ପୋର କରିବା ପାଇଁ ନଡ଼ିଆ ଦୁଇଟି ନେଇଛି, ଗୁଡ଼ ଗୋଟେ କପ୍ ନେଇଛି, ଅଳେଇଚ ବି ନେଇଛି। ଏବେ ମୁଁ ନଡ଼ିଆକୁ ଭଲ ଭାବରେ ଭାଜିବି। ନଡ଼ିଆ ଭାଜିବା ଟାଇମ୍ରେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଧୋଇକି କେମିତି ଭାବରେ ନେଉଛି। ଚାଉଳ ମାପ ଅନୁସାରେ ମୁଁ ପାଣି ନେଉଛି। ସେଇ ସମୟରେ ମୁଁ ନଡ଼ିଆକୁ ଟିକେ ଏପଟ ସେପଟ କରି ନେଉଛି, କାହିଁକିନା ଲାଗିଯିବ। ଏବେ ନଡ଼ିଆ ପୁରଟି ମୋର ବ୍ରାଉନ୍ କଲର୍ ହେଇସାରିଲାଣି। ଗୁଡ଼ ମେଲ୍ଟ ହେଇନି, ସେଥିପାଇଁକା ମୁଁ ଆଉ ଟିକେ ତାକୁ ଏପଟ ସେପଟ କରିବି। ଏଠି ଏବେ ମୋର ନଡ଼ିଆ ପୁର ପ୍ରସ୍ତୁତ ହୋଇସାରିଛି। ଏମିତି ବ୍ରାଉନ୍ କଲର୍ ହିଁ ହେଲେ ବହୁତ ହିଁ ଭଲ ଲାଗେ, ଦେଖିବାକୁ ହିଁ ଭଲ ଲାଗେ। ଏଠି ଏବେ ମୁଁ ପିଠଉ କରିସାରିଛି। ଏବେ ମୁଁ ହାଫ୍ କପ୍ ପାଣି ଗରମ କରୁଛି। ନରମ ହେବା ପାଇଁ ମୁଁ ଏଇ ଉପାୟଟି କରୁଛି। ଟିକେ ଉଷୁମ ଆସିଲେ ପିଠଉ ଟିକେ ଗୋଳେଇକି ରଖିଲି ହାଲକା ପାଣିରେ, ସେ ପିଠଉଟିକୁ ହିଁ ପକାଇବି। ଯେମିତି ପିଠାଟା ଟିକେ ସ୍ମୁଥ୍ ହେବା ପାଇଁ ଏଇ ଉପାୟରେ ହିଁ କଲେ ବହୁତ ହିଁ ନରମ ହେବ ପିଠାଟି। ଆପଣ ବି ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହିଁ ନରମ ହେବ। ମୁଁ ଏବେ ଏକୁ ମାନେ ଏମିତି ହିଁ କଣ୍ଟିନ୍ୟୁ ଗୋଳେଇ ଚାଲିବି, ନହେଲେ ଲାଗିଯିବ। ଲାଗିଗଲେ ପିଠାଟା ନରମ ହିଁ ହେବନି। ସେଥିପାଇଁ କଣ୍ଟିନ୍ୟୁ ମୁଁ ତାକୁ ଗୋଳେଇ ଚାଲିଲି। ଗୋଳେଇ ଚାଲିଲା ପରେ ଟିକେ ପିଠଉଟା ଟିକେ ଉଷୁମ ହେଇଗଲା ପରେ ତାପରେ ମୁଁ ଆଉ ଯେଉଁ ବାକି ପିଠଉ ଅଛି ତାକୁ ହିଁ ଆଡ଼୍ କରିବି। ଏବେ ମୋର ପିଠଉଟି ଟିକେ ଫୁଟି ଆସିଛି। ବାକି ପିଠଉ ଯାହା ରଖିଥିଲି ଏବେ ଆଡ଼୍ କରିବି। ବାକି ପିଠଉ ପକାଇବା ଟାଇମ୍ରେ କଣ୍ଟିନ୍ୟୁ ହିଁ ଗୋଳେଇ ଚାଲିବେ, ନହେଲେ ଲାଗିଯିବ। ଲାଗିଗଲେ ସେ ଯେଉଁ ମାନେ ଖଳିଟା ଟିକେ ଟାଣ ହେଇଯିବ, ସେଥିପାଇଁକା ମୁଁ କଣ୍ଟିନ୍ୟୁ ଗୋଳେଇ ଚାଲିଲି। ଏବେ ପିଠଉଟି ଆମର ଟିକେ ହେଇ ଆସିଲାଣି, ସେଥିପାଇଁ ମୁଁ ପିଠଉଟିକୁ ବହୁତ ଧୀରେ ଧୀରେ ଗୋଳାଉଛି। ସାଙ୍ଗମାନେ, ସହଜ ଉପାୟରେ ପିଠା ତିଆରି କରନ୍ତୁ, ଦେଖିବେ ବହୁତ ହିଁ ନରମ ହେବ, ଟେଷ୍ଟିଫୁଲ୍ ହେବ। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ବି ଜଣାଇବେ କମେଣ୍ଟ ଦ୍ୱାରା କେମିତି ଲାଗୁଛି। ଏବେ ମୋର ପିଠଉ ରେଡ଼ି ହେଇସାରିଛି। ଏବେ ପିଠା ତିଆରି କରିବି। ପୁର ବି ରେଡ଼ି ହେଇସାରିଛି।
ଗଲାଣି ଏବେ ସବୁ ପିଠା। ଏବେ ଦେଖିବା କେମିତି ଭାବରେ ମୁଁ ତାକୁ ବାମ୍ଫ ଦେଇକି ଗରମ କରୁଛି। ବାମ୍ଫରା ପିଠା ନା ତ, ସେଥିପାଇଁକା ବାମ୍ଫ ଦ୍ୱାରା ହିଁ କେମିତି ସିଝିବ, ସିଦ୍ଧ ହେବ। ଦେଖନ୍ତୁ, କଡ଼େଇରେ କିଛି ପାଣି ନେଇଛି, ସେଥିରେ ମୁଁ ଇଡ଼ଲି ଛାଞ୍ଚରେ ପିଠା ରଖିକି ବସେଇଦେଲି। ବସେଇ ଦେଇକି ବାସ୍ ଘୋଡ଼ଣୀ ଦେଇଦେବି। ଏବେ 15 ମିନିଟ୍ ପରେ ହିଁ ପିଠା ଆମର ରେଡ଼ି ହେଇସାରିଥିବ। ଏବେ ଦେଖନ୍ତୁ ସାଙ୍ଗମାନେ, 15 ମିନିଟ୍ ପରେ ମୁଁ ପିଠା ଏବେ କାଢ଼ିବି। ଦେଖନ୍ତୁ କିପରି ଭାବରେ ହେଇଯାଇଛି, ପୁରା ହିଁ ସ୍ମୁଥ୍, ପୁରା ନରମ ପିଠା। ବାସ୍ ଟିକେ ଗରମ ଅଛି, କାଢ଼ି ହେଉନି, ସେଥିପାଇଁ ମୁଁ ଅଦା ହାତ ହେଇକି କାଢ଼ୁଛି। ଇଟଲି ଛାଞ୍ଚରେ କରିବେ ନା, କଡ଼େଇରେ ବି ଆପଣଙ୍କର ପିଠା ତିଆରି ହେଇପାରିବ। ଇଟଲି ଛାଞ୍ଚ ବସେଇ ଦେଇ କରିବେ ତ ବହୁତ ସହଜରେ ହେଇଯିବ।